ସେ ତ ମୁଖ୍ୟମନ୍ତ୍ରୀ ହେବାର ଯୋଗ୍ୟତା ନାହିଁ ତାଙ୍କ ପାଖରେ। ଖାଲି କଲେଜର ରଙ୍ଗ ବଦଳାଇ ଦେବେ, ସ୍କୁଲର ରଙ୍ଗ ବଦଳାଇ ଦେବେ, ୟୁନିଫର୍ମ ଚେଞ୍ଜ କରିଦେବେ, ଏଇତିକି ହେଇଗଲେ ସେ ଗୋଟେ ମୁଖ୍ୟମନ୍ତ୍ରୀ ହେଇଯାଉଛନ୍ତି। ଯଦି ନାରୀ ସୁରକ୍ଷିତ ନୁହେଁ, ତାହେଲେ ନାରୀମାନଙ୍କର ଏଜୁକେସନ୍ ବନ୍ଦ କରିଦିଅନ୍ତୁ, ନାରୀମାନଙ୍କୁ ବାହାରକୁ ଛାଡ଼ିବା ବନ୍ଦ କରି ଦିଅନ୍ତୁ। ଶିକ୍ଷାମନ୍ତ୍ରୀ କ'ଣ ରଫଡ଼ ପିଇକି ଶୋଇଯାଇଥିଲେ ନା ଦେଶୀ ପିଇକି ଶୋଇଯାଇଥିଲେ? ମୁଖ୍ୟ ଶିକ୍ଷାମନ୍ତ୍ରୀ କରୁଛନ୍ତି କ'ଣ? ସିଏ ଗୋଟେ ଛାତ୍ରୀ ନିଜକୁ ସେଫ୍ କେଉଁଠି ଫିଲ୍ କରିବ? ସେ କଲେଜରେ ସେଫ୍ ନୁହଁ, ରାଜରାସ୍ତାରେ ସେଫ୍ ନୁହଁ, ବାହାରକୁ ଗଲେ ସେଫ୍ ନୁହଁ। ଗୋଟେ ଛାତ୍ରୀ ସେଫ୍ କେଉଁଠି କରିବ? ଯଦି ନାରୀ ସୁରକ୍ଷିତ ନୁହେଁ, ତାହେଲେ ନାରୀମାନଙ୍କର ଏଜୁକେସନ୍ ବନ୍ଦ କରିଦିଅନ୍ତୁ, ନାରୀମାନଙ୍କୁ ବାହାରକୁ ଛାଡ଼ିବା ବନ୍ଦ କରି ଦିଅନ୍ତୁ। ଏଫ୍ଏମ୍ କଲେଜ ଗୋଟେ ୟୁନିଭର୍ସିଟି। ଯଦି ୟୁନିଭର୍ସିଟିରେ ଏତେ ବଡ଼ ଘଟଣା ହେଇଯାଉଛି, ଛୋଟ ଛୋଟ କଲେଜରେ କ'ଣ ପାଇଁ ନ ହେଇପାରିବ? ସେକେଣ୍ଡ କଥା, ସୌମ୍ୟାଶ୍ରୀ ବହୁତ ଷ୍ଟ୍ରଙ୍ଗ ଥିଲେ ଆଉ ସୁସାଇଡ଼ ଗୋଟେ ଛୋଟ ଜିନିଷ ନୁହେଁ। ସେ ମେଣ୍ଟାଲି ସେତିକି ହାରାସ ହେଇଥିଲେ ବୋଲି ସେ ଆଜି ଗୋଟେ ସୁସାଇଡ଼ ଭଳିଆ ଜିନିଷ କରିଛନ୍ତି। ତାପରେ ସେ ଏବିଭିପିର ଥିଲେ। ସେ ଯଦି ଏବିଭିପିର ଥିଲେ, ଜଣେ କିରୋସିନ ନିଜ ଦେହରେ ଢାଳି ହେଉଛି, କିରୋସିନ ଆସିଲା କେଉଁଠୁ? ସରି, ପେଟ୍ରୋଲ। ସେ ନିଜ ଦେହରେ ପେଟ୍ରୋଲ ଢାଳି ହେଉଛି, ପେଟ୍ରୋଲ ଆସିଲା କେଉଁଠୁ? ଡିଆସିଲ୍ ମାରୁଛି, ଡିଆସିଲ୍ ଆସିଲା କେଉଁଠୁ? ସେଠି ଜଣେ ଭିଡ଼ିଓ କରୁଛନ୍ତି, ତାଙ୍କୁ ଆଟେମ୍ପ୍ଟ କରୁଛନ୍ତି, ଜଣେ ସେଠି ଭିଡ଼ିଓ କରୁଛନ୍ତି। ତାମାନେ ଏଇଟା ନୁହଁ, ଏଇଟା ପ୍ରି ପ୍ଲାନ୍ ମର୍ଡ଼ର ଏଇଟା। ଏଥିରେ ମୁଁ କହିବି, ସିଏ ରାଜ୍ୟ, କେନ୍ଦ୍ର ସବୁ ମନ୍ତ୍ରୀଙ୍କୁ ଟ୍ୱିଟ୍ କରିଛନ୍ତି, ଆପ୍ଲିକେସନ୍ ଦେଇଛନ୍ତି। ଯଦି ସରକାର କରୁଛି କ'ଣ, ପ୍ରଶାସନ କରୁଛି କ'ଣ, ଶିକ୍ଷାମନ୍ତ୍ରୀ କରୁଛନ୍ତି କ'ଣ? ଯଦି ମୁଖ୍ୟମନ୍ତ୍ରୀ ହେଇକି ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଯଦି ଗୋଟେ ନିରୀହ ଛାତ୍ରୀକୁ ର ଟ୍ୱିଟ୍ ଦେଖିଲେନି, କ'ଣ ପ୍ରଶାସନ ଶୋଇଥିଲା? ଶିକ୍ଷାମନ୍ତ୍ରୀ କ'ଣ ରଫଡ଼ ପିଇକି ଶୋଇଯାଇଥିଲେ ନା ଦେଶୀ ପିଇକି ଶୋଇଯାଇଥିଲେ? ଶିକ୍ଷାମନ୍ତ୍ରୀ କରୁଛନ୍ତି କ'ଣ? ସେ ଟ୍ୱିଟ୍ କରିଛନ୍ତି, ଟ୍ୱିଟ୍ ଦେଖୁନାହାନ୍ତି। ସେ ମଲା ପରେ ତାକୁ ଦେଖିବା ପାଇଁ ଯାଉଛନ୍ତି, ଶୋକ ସଭା କରୁଛନ୍ତି। କ'ଣ ତାକୁ ଫେରେଇ ଆଣିବେ ଆପଣ? ଆପଣ ତାଙ୍କ ଘର ଲୋକଙ୍କୁ ପଇସା ଦେଇଦେଲେ, ଆପଣ ତାଙ୍କୁ ତାଙ୍କ ଝିଅ ଫେରେଇ ଦେଲେ? ନାଇଁ ନା। ତ ମୁଁ ଏତିକି ରିକ୍ୱେଷ୍ଟ କରିବି ପ୍ରଶାସନକୁ, ଯିଏ ଭୁଲ କରିଛି ତାକୁ ଉଚିତ ଦଣ୍ଡ ଦିଅନ୍ତୁ, ତାକୁ ସେଇ ଭଳିଆ ଶାସ୍ତି ଦିଅନ୍ତୁ ଯେ ସିଏ ବି ରିଏଲାଇଜ୍ କରିବ କି ସୌମ୍ୟାଶ୍ରୀକୁ କେତେ କଷ୍ଟ ହେଇଛି। ପ୍ରଶାସନ ଶୋଇଥିଲା ଆଜ୍ଞା, ଶିକ୍ଷାମନ୍ତ୍ରୀ ରଫଡ଼ ପିଇକି ଶୋଇଥିଲେ। ମୁଖ୍ୟମନ୍ତ୍ରୀ, ଆପଣ ମୁଖ୍ୟମନ୍ତ୍ରୀ, ସେ ତ ମୁଖ୍ୟମନ୍ତ୍ରୀ ହେବାର ଯୋଗ୍ୟତା ନାହିଁ ତାଙ୍କ ପାଖରେ। ସିଏ ଯେପର୍ଯ୍ୟନ୍ତ ଯଦି ଗୋଟେ ବର୍ଷ ସେ ଶାସନ ଗାଦିରେ ବସିକି ଏତେ ସବୁ ଜିନିଷ ହେଇଯାଉଛି, ସିଏ ଆହୁରି 4 ବର୍ଷ ଆମକୁ ଶାସନ କରିବେ। ସବୁ ଜାଗାରେ ରାଜନୀତି ଚାଲିଛି। ଆମେ ଯଦି ରାଜନୈତିକ ୱେରେ ଦେଖିବା, ତାହେଲେ ଭୁଲ ତ ସବୁଠି ହେଉଛି, କେଉଁଠି ହେଉନି। କିନ୍ତୁ ଏବେ ଗୋଟେ ବର୍ଷ ଭିତରେ ଏତେ ସବୁ ହେଇଯାଉଛି। ସୌମ୍ୟାଶ୍ରୀ ତ ଟ୍ୱିଟ୍ କରିଛନ୍ତି ନା, ସୌମ୍ୟାଶ୍ରୀ ଜଣେଇଛନ୍ତି, ମିଡ଼ିଆକୁ ଜଣେଇଛନ୍ତି, ପ୍ରଶାସନକୁ ଜଣେଇଛନ୍ତି, ରାଜ୍ୟସ୍ତରୀୟ ଜଣେଇଛନ୍ତି, କେନ୍ଦ୍ରରେ ଜଣେଇଛନ୍ତି, ସବୁ ମନ୍ତ୍ରୀଙ୍କୁ ସେ ଜଣେଇଛନ୍ତି, ସମସ୍ତଙ୍କୁ ଟ୍ୱିଟ୍ କରିଛନ୍ତି। ପ୍ରଶାସନ କ'ଣ କରୁଥିଲା? ଉଚ୍ଚଶିକ୍ଷାମନ୍ତ୍ରୀ କରୁଥିଲେ କ'ଣ? ନିହାତି ସେ ଚେଞ୍ଜେସ୍ କରିବେ। ସେ ସବୁ ଆଟଲିଷ୍ଟ କିଛି ନ କରିପାରିଲେ ପ୍ରଶାସନ କଲେଜକୁ ତ ଆସିପାରିବ, କଲେଜରେ ଟିଚର ଷ୍ଟୁଡେଣ୍ଟଙ୍କ ବଣ୍ଡିଙ୍ଗ ତ ଦେଖିପାରିବ, ଟିଚରମାନଙ୍କ ଆକ୍ଟିଭିଟିସ୍ ତ ଦେଖିପାରିବ। ପ୍ରଶାସନ କରୁଛି କ'ଣ? ଯଦି ଏଫ୍ଏମ୍ କଲେଜ ଗୋଟେ ୟୁନିଭର୍ସିଟି, ଯଦି ସେଠି ହେଇପାରୁଛି, ଏଇଠି ଅନ୍ୟ କଲେଜରେ କ'ଣ ପାଇଁ ହେଇପାରିବନି? ସାଧାରଣ କଲେଜରେ କ'ଣ ପାଇଁ ହେଇପାରିବନି? ମୁଁ କହିବି, ଆମ କଲେଜରେ ଏଗୁଡ଼ା ହୁଏନି। ଆମ କଲେଜରେ ଟିଚର୍ସ ବହୁତ ହି ଭଲ, ବହୁତ ହି ଫ୍ରେଣ୍ଡଲି। ମୁଁ ଅନ୍ୟ କଲେଜ କଥା କହିବି, ଯେଉଁଠି ବି ହେଉଛି, ପ୍ରଶାସନ ଏତିକି କରୁ, ସବୁ କଲେଜ ଭିଜିଟ୍ କରୁ। ମୁଁ କହୁନି କି ପର୍ଟିକୁଲାରଲି ଏଇ କଲେଜ କରୁ କି ଏଇ, ସବୁ କଲେଜ, ଓଡ଼ିଶାରେ ଯେତେକ କଲେଜ ଅଛି, ସବୁ କଲେଜ ସେ ଭିଜିଟ୍ କରୁ, ଟିଚରମାନଙ୍କ ଆକ୍ଟିଭିଟିସ୍ ଦେଖୁ, କଲେଜରେ କ୍ଲାସେସ୍ ହେଉଛି କି ନାହିଁ ଦେଖୁ, ସବୁ ଜିନିଷରେ ପ୍ରଶାସନ ନଜର ରଖୁ। କେବଳ ଗାଦିରେ ବସିଗଲେ କି ପଲିଟିକ୍ସ କରିଦେଲେ ଜଣେ ଆଗକୁ ବଢ଼ିଯିବନି। ତାଙ୍କୁ ଯଦି ସାଧାରଣ ଲୋକ ଇଲେକ୍ସନ୍ ଭୋଟ୍ କ'ଣ ପାଇଁ ଦିଅନ୍ତି? କିଛି ଉନ୍ନତି ପାଇଁ ଦିଅନ୍ତି। ଯଦି ଆପଣମାନେ କିଛି ଉନ୍ନତି କରିବେନି, କେବଳ ଗାଦିରେ ବସିଗଲେ ହେବ କ'ଣ ଆଜ୍ଞା? ହଁ, ଘରେ ସେଫ୍ ଫିଲ୍ କରୁନାହାନ୍ତି କି କଲେଜ ଯାଇଛୁ, ଜଲ୍ଦି ପଳେଇ ଆସେ, କେଉଁଠି କ'ଣ ହେବ, ଏଠୁ ସେଫ୍ ନୁହେଁ, ଏଠି ଝିଅମାନେ ସେଫ୍ ନୁହନ୍ତି, ଇଏ ସିଏ ବହୁତ କିଛି କଥା କହୁଛନ୍ତି। ହଁ, ଭୟ ନିହାତି ରହୁଛି, ଯେହେତୁ ଗୋଟେ ନାରୀ କେଉଁଠି ବି ସେଫ୍ ନୁହଁ। ମୁଁ ତ କହିବି କି ଯେପର୍ଯ୍ୟନ୍ତ ଆମ ସମ୍ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଗାଦିରେ ଅଛନ୍ତି, ଯଦି ଗୋଟେ ବର୍ଷ ଭିତରେ ଏତେ ଜିନିଷ ହେଇଯାଉଛି, ସେ ଯେ ପର୍ଯ୍ୟନ୍ତ ଶାସନ ଗାଦିରେ ବସିଛନ୍ତି ସେ ପର୍ଯ୍ୟନ୍ତ ନାରୀମାନଙ୍କର ଶିକ୍ଷା, ଏଜୁକେସନ୍ ବନ୍ଦ କରିଦିଅନ୍ତୁ, ନାରୀମାନଙ୍କୁ ବାହାରକୁ ଯିବା ବନ୍ଦ କରିଦିଅନ୍ତୁ, ମାର୍କେଟ ଫାର୍କେଟ ଝିଅମାନଙ୍କର ସବୁ ବନ୍ଦ କରିଦିଅନ୍ତୁ। କାହିଁକିନା ଗୋଟେ ଝିଅ ତା ଘରେ ତା ବାପା ମାଆଙ୍କ ପାଖରେ ହିଁ ସେଫ୍ ଫିଲ୍ କରୁଛି। ବାହାରକୁ ଆସିଲେ ଗୋଟେ ଝିଅ ସେଫ୍ ନୁହେଁ, କେଉଁଠି ବି ସେଫ୍ ନୁହେଁ, ନା କଲେଜରେ ସେଫ୍, ନା ରାଜରାସ୍ତାରେ ସେଫ୍, କେଉଁଠି ବି ସେଫ୍ ନୁହେଁ ଗୋଟେ ଝିଅ।
ମୁଖ୍ୟମନ୍ତ୍ରୀ କାହିଁକି ଏତେ ଘୃଣା କରୁଛନ୍ତି?
ମୁଖ୍ୟମନ୍ତ୍ରୀକୁ ମୁଁ ଘୃଣା କରୁନି ଆଜ୍ଞା। ସେ ଯଦି ତାଙ୍କ ଦାୟିତ୍ୱ ହିସାବରେ ଦାୟିତ୍ୱଟି ତୁଲାନ୍ତେ ତ ଆମେ ବି ତାଙ୍କୁ ସମ୍ମାନରେ କହନ୍ତୁ। ଆମେ କ'ଣ ପାଇଁ ତାଙ୍କୁ କହୁଛୁ? କାହିଁକି ତାଙ୍କର ଗୋଟେ ମାନେ କ'ଣ, ତାଙ୍କର ଗୋଟେ ଯୋଗ୍ୟତା ହିଁ ନାହିଁ। ସେ ଗୋଟେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯୋଗ୍ୟ ନୁହେଁ।
ଲୋକଙ୍କ ସରକାର, ଲୋକଙ୍କ ସହିତ ମିଶୁଛନ୍ତି।
ମିଶିବାଟା ମ୍ୟାଟର, କେବଳ ମିଶିଗଲେ ଜଣେ ମୁଖ୍ୟମନ୍ତ୍ରୀ ହେଇଯିବନି। ମୁଖ୍ୟମନ୍ତ୍ରୀର ଦାୟିତ୍ୱ ବି ତୁଲେଇବା ଦରକାର। ସେ କ'ଣ କରୁଛନ୍ତି? ସେ କେବଳ ଖାଲି କଲେଜର ରଙ୍ଗ ବଦଳେଇ ଦେବେ, ସ୍କୁଲର ରଙ୍ଗ ବଦଳେଇ ଦେବେ, ୟୁନିଫର୍ମ ଚେଞ୍ଜ କରିଦେବେ, ଏଇତିକି ହେଇଗଲେ ସେ ଗୋଟେ ମୁଖ୍ୟମନ୍ତ୍ରୀ ହେଇଯାଉଛନ୍ତି? ଯୋଗ୍ୟତା ନାହିଁ ତାଙ୍କର, ମୁଖ୍ୟମନ୍ତ୍ରୀ ହେବାର ଟୋଟାଲି ଯୋଗ୍ୟତା ନାହିଁ।